ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସତ୍ୟତୁର ନୂଆ ବ୍ଲଗ୍ରେ। ତ ଆପଣ ଦେଖିପାରୁଥିବେ, ଆମର ଫ୍ଲୋର୍ ଲାଇଟ୍ ମ୍ୟାଚ୍ ହେବାର ଥିଲା ଶୁକ୍ରବାର, ଶନିବାର। ଦେଖନ୍ତୁ, ଗୁରୁବାର ଦିନ ଯେଉଁ ବର୍ଷା ହେଇଛି, କେତେ ପାଣି ଡିଜି ଉପରେ ଭାଙ୍ଗିକି ପଡ଼ିଛି ଡାଳ ଗଛର। ଯେମିତି ବର୍ଷା ପବନ ହେଇଛି, ନିହାତି ଭାବରେ ଆପଣ ଜାଣିପାରୁଥିବେ, ଜଣାପଡ଼ୁଥିବ କେତେ ଜୋର ବର୍ଷା ହେଇଛି। ଫିଲ୍ଡ ସାରା ପାଣି, ବହୁତ ସାରା ପାଣି ଫିଲ୍ଡରେ ହେଇଯାଇଥିଲା। ଆଉ କେଉଁଟା ଖେଳି ପାରିଥାନ୍ତୁ ଆମେ? ପାଲ ପଡ଼ିଛି, ପାଲ ଫାଲ ଛିଞ୍ଚ ଦରକାର କିଛି ନାହିଁ, ଖାଲି ପିଚ୍ରେ ପାଣି ହେଇନି। ଯେହେତୁ ସେପଟା ଏପଟା ଗଡ଼ାଣି, ସବୁ ପାଣି ଆସି ଏଇଠି ହିଁ ଜମିଛି, ପୁରା ପାଣି ଫୁଲ୍। ପିଲାଙ୍କ ମନ ଦୁଃଖ, ପିଲା ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବାଲ୍ଟିରେ ପାଣି କାଢ଼ିବାକୁ ଗଲେଣି ପିଲା। ସବୁ ପିଲା ମନ ଦୁଃଖରେ ଠିଆ ହେଇଛନ୍ତି। ଆଜି ରାତିରେ ଖେଳ ହେଇଥାନ୍ତା। ଦେଖନ୍ତୁ, ଏଠି ପିଲା ଖୋଳୁଛନ୍ତି ପାଇପ୍ ପକେଇକି, ମାନେ ମଟର ପକେଇକି ପାଣି କାଢ଼ିବା ପାଇଁ। ସବୁ ପିଲା ରେଡ଼ି ହେଉଛନ୍ତି, ସେଠି ପାଣି କାଢ଼ିବାରେ ଲାଗିଛନ୍ତି ପିଲା। ଭାରି ମନ ଦୁଃଖ ପିଲାଙ୍କର। ତାପରେ ସେଦିନ ସନ୍ଧ୍ୟାବେଳେ ଦେଖନ୍ତୁ, ପାଣି ପ୍ରାୟ ଶୁଖି ଯାଇଥିଲା। ଆମେ ବହୁତ ସାରା ପାଣି ମଟରରୁ କାଢ଼ିକି, ମଟର ତ ନୁହଁ, ପାଖାପାଖି ଛୁଆ 1500 ବାଲ୍ଟି ପାଣି କାଢ଼ିଛନ୍ତି ନିଜ ହାତରେ। ଦେଖନ୍ତୁ, ସବୁ ସାଇଡ଼୍ ଫାଇଡ଼୍ ଶୁଖିଯାଇଛି। ଇଏ ତ କାଳ ବୈଶାଖୀ। ସକାଳୁ ସକାଳୁ ଦେଖନ୍ତୁ, ଶନିବାର ସକାଳୁ ରେଡ଼ି ଫିଲ୍ଡ। ଖରା ବାଜିବ ମାନେ ଫିଲ୍ଡ ରେଡ଼ି। ତ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଶନିବାର ଦିନ, ଶନିବାର ରବିବାର ବି ଖେଳ ଥାନ୍ତା, ତ ସେଇଟା ଭଗବାନଙ୍କୁ ମଞ୍ଜୁର ନଥିଲା। ତ ଆମେ ଫିଲ୍ଡ ଶୁଖି ଯାଇଥିଲୁ। ଦେଖନ୍ତୁ, ଖରା ବି ଜୋର ହେଉଛି, ଫିଲ୍ଡ ମଧ୍ୟ ଶୁଖି ବି ଯାଇଥିଲା, ସବୁ ହେଇଥିଲା। କିନ୍ତୁ କ'ଣ ହୁଏ କେଜାଣି, ଯେତେବେଳେ ଖେଳ ହୁଏ, ଯେଉଁଦିନ ଖେଳୁନଥିବ ସେଦିନ ବର୍ଷା ହେଉନଥିବ, ଯେଉଁଦିନ ଖେଳିବ ସେଇଦିନ ହିଁ ବର୍ଷା ହେବ। ସେମିତି ପୁଣି ବର୍ଷା ଆସିଥିଲା, ଷ୍ଟେଜ୍ ବନ୍ଦ ହେଇଗଲା, ପୁଣି ପାଣି ହେଇଗଲା। ଦୁଇ ଦୁଇ ଥର ପାଣି ଦେଖିକି ପିଲାଙ୍କ ମନ ଭାଙ୍ଗିଗଲା। ପିଲା ପୁରା ଭାଙ୍ଗି ପଡ଼ିଲେ, ଆଉ ପିଲା ସଫା କରିପାରିଲେନି। ତ ଖେଳ ଆମର ପୋଷ୍ଟପୋନ୍ ହେଲା ପୁଣି 9 ତାରିଖ 10 ତାରିଖକୁ। ତଥାପି ଆମେ କାମ କରୁଛୁ। ଦେଖନ୍ତୁ, ସଫା ଚାଲିଛି, ଖୋଳା ଚାଲିଛି, ବଡ଼ ଗାତ ଖୋଳା ଚାଲିଛି। ପାଣି ଏଠି ବସିଛି, ମଟର କଢ଼ା ହେଉଛି। ପୁଣି 9 ତାରିଖ 10 ତାରିଖକୁ ପୋଷ୍ଟପୋନ୍ କରାହେଲା। ଯଦି ପୁଣି ବର୍ଷା ହେବ, ତାହେଲେ ପୁରା ସ୍ଥଗିତ କରାଯିବ। ରହିଲି, ନୂଆ ଆସିବ। ଜୟ ଜଗନ୍ନାଥ।